ତ ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ। ତ ମୁଁ ଟିକେ ଗ୍ୟାପ୍ ନେଇଯାଇଥିଲି ଭିଡ଼ିଓ ବନେଇବାରେ, କ'ଣ ପାଇଁ ନା ବାପାଙ୍କ ଦେହ ଖରାପ ଥିଲା, ଟୋଟାଲି ଭଲ ହେଇନାହାନ୍ତି ଏପର୍ଯ୍ୟନ୍ତ। ଦୋକାନରେ ଦେଖେଇଦେବି। ତ ବାପା ମେଡ଼ିକାଲ ଯାଇଥିଲେ, ଦୋକାନ ଫୋକାନ ଖୋଲିବା ଟେନସନ୍ରେ ରହୁଥିଲେ। ଏବେ ଟିକେ ବାପା ଯାଉଛନ୍ତି ଦୋକାନ, ତ ଏବେ ଟିକେ ଭଲ ଅଛନ୍ତି। ମୁଁ ଏବେଠୁ ପୁଣି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ଆମର କ'ଣ ସୋମବାର, ମାନେ ଭିଡ଼ିଓଟା ମଙ୍ଗଳବାର ଅପଲୋଡ଼ ହେବ। ଏ ସୂର୍ଯ୍ୟ ଆଇଲା ବେଳକୁ ପୁରା ଗ୍ଲୋ ଆଉଛି ମୁହଁରେ। ତ ସୋମବାର ହେଇଗଲାଣି 9:30। ମୁଁ ଗାଧେଇ ପାଧେଇ ବାହାରି ଯାଇଛି, ଦୋକାନ ପୁଣି ଯିବି ଏବେ। ଯିବା ଦୋକାନ ସାଙ୍ଗେ ସାଙ୍ଗେ, ସେଠି ଯାଇ କଥା ହେବି। ଗରମ ପ୍ରବଳ ନା ଭାଇମାନେ? ଦୋକାନକୁ ପଳେଇ ଆସି ଦୋକାନ ଫୋକାନ ଖୋଲି ଦେଇକି ମୁଁ ଯାଉଛି ଏବେ ବାପାଙ୍କ ପାଇଁ ଥଣ୍ଡା ଆଣିବା। ବାପାଙ୍କ ଦେହ ଭଲ ନାହିଁ ନା, ଟାଟା ଗ୍ଲୁକୋ ଆଣିବି, ମୁଁ ବି ଗୋଟେ ପିଇଦେବି। ତାପରେ ଦେଖେଇବି ଦୋକାନ କ'ଣ ନାହିଁ କ'ଣ ହେଇଛି। ବାପାଙ୍କ ପାଇଁ ନେଇଗଲି ଟାଟା ଗ୍ଲୁକୋ, ମୁର୍ମୁ ଷ୍ଟିଙ୍ଗ ପିଏ, ମୁର୍ମୁ ଷ୍ଟିଙ୍ଗ ନେଇଗଲି, ଚାଲିଲି ଦୋକାନକୁ। ବାପା, ବାପା ଆଡ଼କୁ ଅନେଇଲ, ଅନଉନା। ପ୍ଲଟ୍ରେ ଟିକେ ଡିସ୍ପ୍ୟୁଟ୍ ହେଇଯାଇଛି, ତ ସେଗୁଡ଼ା ଚେକ୍ ହେବ ଏଇଖିଣା, ସେ ଯାଏଁ ଯିବାକୁ ପଡ଼ିବ। କେତେ ଜୋର ମୁର୍ମୁ ସେଇଥିରେ ପଳେଇ ଆଇଲି ଭୁସି ହେଇକି ପୁରା ଷଣ୍ଢ ଭଳିଆ। ଫୋନ୍ଟା ଓଦା ହେଉଛି ହେଉଛି, ପଛପଟୁ ଉଠୁଛି, ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରୁଛି। ତ ଏମିତି ହେଲା କି ମାନେ ମୁଁ ପୁରା କ୍ଲିୟର୍ କରିଦେଉଛି ଜଲ୍ଦି ଜଲ୍ଦି। ମୁଁ ଯାଇଥିଲି ସେ ଯେଉଁ ପଟା ଫଟା କାଢ଼ିବାକୁ, ତାପରେ କାଢ଼ିକି ସେଠୁ ଆସିଲା ପରେ ଜୋରର ବର୍ଷା ହେଲା, କିନ୍ତୁ ସେ ଟାଇମ୍ରେ ଜଣଙ୍କ ଟାୟାର ସର୍ଟେଜ୍ ପଡ଼ିଲା। ତ ମୁଁ ଗଲି ଆଉ ଗୋଟେ ଜାଗା ଟାୟାର ଆଣିଲି, ଏକାଥରେ ଟାୟାର ଦେଇକି ବାପାଙ୍କ ପାଖରୁ ସିଧା ଘରକୁ ପଳେଇଲି। ଘରକୁ ଗଲା ବେଳକୁ ଏତେ ଜୋର ବର୍ଷା, ମୁଁ ପୁରା ଓଦା, ଗୋଡ଼ଠୁ ମୁଣ୍ଡ ଯାଇକି ପୁରା ଓଦା। ଯିବା ଏବେ ଟିକେ ଚା ଫା ପିଇଦେବି। ତଥାପି ଗୋଟେ ବାଜିଲାଣି, ତଥାପି ମୁଁ ଚା ପିଇବି। ମୋ ଚା ପିଇବାରେ କିଛି ସୀମା ନଥାଏ। ମୁଁ ଚା ପିଇବି, ତାପରେ ଖାଇବି। ଆପଣଙ୍କୁ ଦେଖେଇ ଦେଉଛି ବର୍ଷା କେତେ ଜୋର। ବ୍ୟାକ୍ କ୍ୟାମେରା କରିହେବନି, ମାନେ ବ୍ୟାକ୍ କ୍ୟାମେରା ଟୋଟାଲ୍ ଓଦା। ମୋ ଫୋନ୍ ଯିବ ଆଜି ଏ ବ୍ଲଗ୍ ଚକରେ। ଆମ ଚା ଦେଖାଉଛି ଚା, ମୁଁ ଏବେ ଚାକୁ ଡକ୍ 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 ମାରି ପିଇବି। ବର୍ଷା ଟିକେ କମିଯାଇଛି, ହେଇଦିଏ ଚା, ଦେଖିବା, ତାପରେ କ'ଣ ଖାଇବା, ଯିବା ପୁଣି ଦୋକାନ। ମୁଁ ଖାଇବା ପଳେଇ ହେଲା ଏଇଠି, ବହୁତ ଦେଇକରି ମୁଁ ଏଇଠି ବସି ଖାଇବି ରୁଟି କି କ'ଣ ତରକାରୀ ଟିକେ କରିଛି, ଖାଇବା। ତ ତରକାରୀ ବି ଏଇଠି ପଳେଇଲା। ତ ମୁଁ ଘରୁ ପଳେଇଲି, ଘରୁ ପଳେଇ ଆସି ଏଠି ଦୋକାନରେ ବଇଛି, ବାବା ତାଙ୍କର ଖାଉଛନ୍ତି। ସ୍ଲୋ ଶୁଭୁଥିବ ଜାଣିଛି। ତ ମୁଁ ବଇଛି, ବାବା ତାଙ୍କର ଖାଉଛନ୍ତି, ଯାଉ ଶୋଇବି, ନିଦ ଜୋର ମାରିଲା। ପିଇବେ ଚା କହୁଛି, ସରି, କଫି ନେଇ ଚାଲିଲି। ଚା ଦେଇକି ମୁଁ ସିଆଡ଼ୁ ପଳେଇ ଆଇଲି, ସରି, ପୁଣି ଚା କରିଦେଲି, କଫି ଦେଇକି ପଳେଇ ଆଇଲି ଫୋନ୍ କଭର୍ ପାଇଁ। ଫୋନ୍ କଭର୍ ପାଇଁ ଟୋଟାଲ୍ କେନ୍ଦ୍ରାପଡ଼ା ବୁଲିନି, କେଉଁଠି ପାଉନି। ମାନେ କଭର୍ ଅଛି, ହେଲେ ମୋତେ ଯେଉଁ ଭଳିଆ ଖୋଜୁଛି ସେଇଭଳିଆ ମିଳୁନି। ତ ପୁଣି ଆସିବି ରାଉଣ୍ଡ ମାରି ମାରି ଏବେ ଓଲ୍ଡ ବସ୍ ଷ୍ଟାଣ୍ଡରେ। ଅଙ୍କିତ ଯାଇଛି ଏଇଠି ଗୋଟେ ଦୋକାନରେ ପଚାରୁଛି, ଦେଖାଯାଉ ଅଛି କି ନାହିଁ।
अपनी जिंदगी ଏଟା ତୋ ପାଖକୁ ଡାଇଲଗଟା ଶିଖିଛି, ଓଟା ଯାଇଥିଲୁ ଷ୍ଟୋରି।
ମକଇର ଚା ଲାଗେ 15 ଟଙ୍କା ଦେଇ ତାକୁ ମକଇ ଚାଲା ଜିନ୍ଦଗି।
ମୋରଟା ମୁଁ ଦେଖିବି। ପୁରା ଗିବନ ଭଳିଆ ଦେଖାଯାଉଛି।
ରହ ଟିକେ।
ଗିବନ, ଗିବନ କିଏ ଜାଣିଛି?
ହଁ, ଜାଣିଛି।
ଗିବନ କିଏ ଜାଣିନି? ଭିଡ଼ିଓ ଅନ୍ କରୁଛୁ ତ?
ଭିଡ଼ିଓ ଟିକେ କଣ?
ତା ଭିଡ଼ିଓଟା ପୋଷ୍ଟ।
ପଇସାଟା ଦେଇକି।
20 ଟଙ୍କା।
ଫୋନ ପେ ତ ମୋର ଏତେ ନାହିଁ, ଦେଖୁଛୁ।
ଆଉ ମୋର ବି ଫୋନ ପେ।
ମୋ ଫୋନ୍ ଚାର୍ଜ ନାହିଁ, 8%। ମୁଁ ଯାଉଛି ଏବେ ସଉଦା କିଣିବାକୁ, ବାପା ଫୋନ୍ କଲେ ସାଙ୍ଗେ ସାଙ୍ଗେ।
ଯିବା ସଉଦା ନେଇ ଆସିବି ଆଉ ଚା ଭିଡ଼ିଓ କରିପାରିବି କି ନାହିଁ ଜାଣିନି। ରହିଲି। ତ ମୁଁ ଆସି ଏବେ ଘରେ ପହଞ୍ଚି ଯାଇଛି, ଯାଉଛି ବାପାଙ୍କ ଆଖିରେ ମେଡ଼ିସିନ ପକାଇବି, ଖାଇକି ଶୋଇବି, ପୁରା ଥକି ଯାଇଛି ଦୋକାନ ଆସିକି। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ଆଉ ହଁ, ଲେଟ୍ ଭିଡ଼ିଓ ଅପଲୋଡ଼ ପାଇଁ ସରି, ଏବେଠୁ ରେଗୁଲାର ଚାଲିବ। ତ ଟିଲ୍ ଦେନ୍ ଟାଟା, ବାଏ ବାଏ, ରହିଲି, ନମସ୍କାର। ବାପା ଚିଲେଇଲେଣି ଗୁଲୁ ଗୁଲୁ ଗୁଲୁ, ଚାଲିଲି, ବାଏ।